Hello everyone, welcome to my channel. ଚାଲନ୍ତୁ, ମୁଁ ଆଜି ପ୍ରିୟ ଓଡ଼ିଆ ଡିଶ୍ ଯେଉଁଟାକି ଚାଉଳ କ୍ଷୀରି, ଆପଣମାନେ ସମସ୍ତେ ଜାଣିଥିବେ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ବନେଇକି ଦେଖାଉଛି। ଓକେ,
କ୍ଷୀରି ବନେଇବା ପାଇଁକି ମୁଁ ଏଠି 1 ଲିଟର କ୍ଷୀର ନେଇଛି। ତା ସହିତ ବାସୁମତୀ ରାଇସ୍ ନେଇଛି 1 କପ୍, ଘିଅ ନେଇଛି, ଚିନି 1 କପ୍ ନେଇଛି। ଦେଖନ୍ତୁ, କାଜୁକୁ ଏମିତି ଛୋଟ ଛୋଟ ପିସ୍ କରିଦେଇଛି, କାହିଁକିନା କାଜୁ ପୁରା ଭଲ ଭାବରେ ମିକ୍ସ ହେଇଯିବ। ଆଉ ସବୁ କ୍ଷୀରି ଯେତେ ଆପଣ ବାଇଟ୍ ପରସିବେ, ସବୁଥିରେ କ୍ଷୀରିରେ ଆପଣଙ୍କୁ କାଜୁ ପାଇବେ। ତା ସହିତ ଠିକ୍ କିସମିସ୍ ନେଇଛି, 4-5ଟା ଆଲମଣ୍ଡ ନେଇଛି, କେଶର ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିଦେବେ। ତାପରେ ମୁଁ ଏଇଠି ନେଇଛି ତେଜପତ୍ର ଆଉ ଅଳେଇଚ ଏଇଠି ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ହଁ, ଲୁଣ ମୁଁ ଏଇଠି ଗୋଟେ ପିଞ୍ଚ ଆଡ଼୍ କରିବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାଷ୍ଟ ଆମେ କ୍ଷୀରକୁ ଭଲ ଭାବରେ ବଏଲ୍ କରିଦେବା। କ୍ଷୀର ବଏଲ୍ ହେବା ଭିତରେ ଆମେ ଏବେ ଚାଉଳକୁ 5ଟା ହୁଇସିଲ୍ ମାରିବା ଯାଏ ଛାଡ଼ିଦେବା। ଚାଲନ୍ତୁ ଏବେ କ୍ଷୀରି ଚାଉଳ ବନେଇବା। ଏବେ ପ୍ରେସର ବସେଇଲି, ଘିଅ ମୁଁ ପକେଇ ଦେଇଛି। ଏବେ ଫାଷ୍ଟ କ'ଣ କରିବା ନା କାଜୁ କିସମିସକୁ ଭାଜିଦେବା। ଏବେ ଭାଜିଦେବା। କାଜୁ କିସମିସ ଭାଜି ହେଇଯାଇଛି। କାଜୁ କିସମିସ ଆଲମଣ୍ଡ ଭାଜିକି ମୁଁ ଏଇଠି ରଖିଦେଇଛି। ଏବେ ଚାଉଳକୁ ଭାଜିବା। ଚାଉଳକୁ ଏମିତି ଭାଜିଦେବା, ଘିଅରେ ଭଲ ଭାବରେ ଭାଜିଦେବା କିଛି ସମୟ। ଏବେ ଚାଉଳ ଭଲ ଭାବରେ ଭାଜି ହେଇଗଲାଣି। ପାଣି କେତେ, 4ରୁ 5 କପ୍ ପାଣି ଦେଇଦେବା, ସିଝିବା ପାଇଁ ଛାଡ଼ିଦେବା। ଚାଉଳ ମୁତାବକ ପାଣି ଦେବେ ଆପଣ। ଏବେ ପାଣି ଦେଇସାରିଲି, ଅଳେଇଚ ତେଜପତ୍ର ପକେଇଦେବା। ଅଳେଇଚ ଆଉ ତେଜପତ୍ର ପକେଇ ସାରିଲା ପରେ ଟିକେ ଗୋଳେଇ ଦେବା ଭଲ ଭାବରେ। ଏବେ ଆମେ 4ରୁ 5ଟା ସିଟି ଆସିବା ଯାଏ ଛାଡ଼ିଦେବା। ଦେଖନ୍ତୁ, ଏତିକି ଗୋଟେ ପିଞ୍ଚ ଲୁଣ ମୁଁ ପକଉଛି। ଏବେ 5ଟା ହୁଇସିଲ୍, 4ରୁ 5ଟା ହୁଇସିଲ୍ ହାଇରେ ଦେଇଦେଉଛି। ହାଇରେ ଆଗ ଗୋଟେ ଦୁଇଟା ଦେଇଦେଉ, ତାପରେ ମିଡ଼ିୟମରେ ଦୁଇଟା ଦେଇଦେଲେ, ଦୁଇଟା ତିନିଟା ଦେଇଦେଲେ ରିଲିଜ୍ କରିଦେବା। ଦେଖନ୍ତୁ, ଏଇଠି ଚାଉଳ କେତେ ବଢ଼ିଆ ଭାବରେ ହେଇଯାଇଛି। ଚାଉଳକୁ ଏମିତି ଟିକେ ମିକ୍ସ କରିଦେବା। ଏବେ ମୁଁ ଏଇଠି ପିତ୍ତଳର ଗୋଟେ ତସଲା ନେଇକି ଘିଅ ପକଉଛି। ଏବେ ଚିନି ମୁଁ ପକଉଛି ଗୋଟେ କପ୍। ଆପଣ ଯେତିକି ଚିନି ଖାଆନ୍ତି, ମିଠା ଆପଣଙ୍କୁ ଭଲ ଲାଗେ, ସେତିକି ପକେଇବେ। ଚିନିକୁ ଏମିତି କାରାମେଲାଇଜ୍ ହେବା ଯାଏ ଏମିତି ଛାଡ଼ିବା, ଭଲ ଭାବରେ ମିକ୍ସ କରିବା। ଆପଣ ପିତ୍ତଳ ହାଣ୍ଡି କିମ୍ବା ତସଲାରେ ଏମିତି ବନେଇବେ, ବହୁତ ବଢ଼ିଆ କ୍ଷୀରିର ଟେଷ୍ଟ ବି ଅଲଗା ପ୍ରକାର ଆସିବ। ଏବେ ଦେଖନ୍ତୁ, ଚିନି ଭଲ ଭାବରେ କାରାମେଲାଇଜ୍ ହେଇଯାଇଛି। ଆମେ ଏବେ କ୍ଷୀର ଆଡ଼୍ କରିବା। ଏମିତି ବି ଭଲ ଭାବରେ ଟିକେ ଗୋଳେଇ ଦେବା।
ତାପରେ ଆମେ ଚାଉଳକୁ ପକେଇବା। କ୍ଷୀରି ଚାଉଳକୁ ଆମେ ଯେଉଁ ରାଇସ୍ ବନେଇ ଦେଇଥିଲେ, ତାକୁ ଆମେ ଏମିତି ଭଲ ଭାବରେ ମିକ୍ସ କରିଦେବା। ହାଇ ଫ୍ଲେମ୍ରେ ଏମିତି କ୍ଷୀରିକୁ ମିକ୍ସ କରିବା। ଏମିତି ଭଲ ଭାବରେ ମିକ୍ସ କରିବା। ଆପଣ ଯଦି କ୍ଷୀରିକୁ ଭୋଗ ଲଗାଇବା ପାଇଁ ଠାକୁରଙ୍କ ପାଖରେ ଚାହୁଁଥାନ୍ତି, ତାହେଲେ ଏମିତି ପିତ୍ତଳ ବାସନରେ କରିବେ, ବହୁତ ଭଲ। ଯଦି ପିତ୍ତଳ ବାସନ ନାହିଁ, ତାହେଲେ ଆପଣ ହାଣ୍ଡିରେ ବି କରିପାରିବେ। ଏବେ ଆମେ ଏଥିରେ ମିଲ୍କ ମେଡ଼୍ ଆଡ଼୍ କରିବା। ମୁଁ ମିଲ୍କ ମେଡ଼୍ ଇନଗ୍ରିଡ଼ିଏଣ୍ଟସରେ କହିବା ପାଇଁ ଭୁଲି ଯାଇଥିଲି। ମିଲ୍କ ମେଡ଼୍ ବି ଅପସନାଲ୍, ଆପଣ ଯଦି ଏମିତି ବି ବନେଇବେ ବହୁତ ଟେଷ୍ଟି ଆସିବ। Milk made optional. ଏବେ ମୁଁ ମିଲ୍କ ମେଡ଼୍ ଆଡ଼୍ କଲି। ଗୋଳେଇ ଦେବା ଭଲ ଭାବରେ ଏମିତି। ମୁଁ ଏଇଠି ମିଲ୍କ ମେଡ଼୍ର ମାନେ କେତେ 75% ଆଡ଼୍ କରିଛି। ଏବେ ଦେଖନ୍ତୁ, କ୍ଷୀରିରେ ହେଇ ଆସିଲାଣି। ଆମେ ଏବେ କାଜୁ, କିସମିସ, ଆଲମଣ୍ଡକୁ ପକାଇଦେବା। ମିକ୍ସ କରିଦେବା। ଇଲାଇଚିର ପାଉଡ଼ର ଟିକେ ପକାଇଦେବା। ଇଲାଇଚିକୁ ଚୁନା କରିକି ପକାଇଦେବେ। 2ରୁ 3 ମିନିଟ୍ ଏମିତି, ମ୍ୟାକ୍ସିମମ୍ 2 ମିନିଟ୍ ଆମେ ଏମିତି ମିକ୍ସ କରିଦେବା, କାହିଁକିନା ବେଶୀ ବହଳିଆ ହେଲେ କ୍ଷୀରି ଭଲ ଲାଗେନି, ମୋତେ ଭଲ ଲାଗେନି। ଆପଣଙ୍କୁ ଯଦି କ୍ଷୀରି ବହଳିଆ ଭଲ ଲାଗେ, ତାହେଲେ ଆଉ ଟିକେ ବସେଇବେ। କ୍ଷୀରି ବି ରହିଲା ପରେ ବସିଯିବ, ତେଣୁକରି ଏତିକି ଆପଣ ରଖିବେ କ୍ଷୀରିକୁ। ଆଉ ବେଶୀ ସମୟ ବସିଲେ ପୁରା ବହଳିଆ ହେଇଯିବ। ଦେଖନ୍ତୁ, ଏଇଠି ମିକ୍ସ କରିଦେଲି ଭଲ ଭାବରେ। କ୍ଷୀରି ଆମର ଏବେ ହେଇ ଆସିଲାଣି। ଆଉ ଗୋଟେ ମିନିଟ୍ ଏମିତି ମିକ୍ସ କରିଦେବା, ଛାଡ଼ିଦେବା। ଏବେ କେଶରକୁ ମୁଁ ରଖିଛି, ଯେଉଁ କେଶରକୁ ଏମିତି ପକାଇଦେବା। ଦେଖନ୍ତୁ, କ୍ଷୀରି ଏଇଠି ପୁରା ରେଡ଼ି ହେଇଯାଇଛି। ଟିକେ ୟାକୁ ମିକ୍ସ କରିଦେବା। ଏବେ ଆପଣଙ୍କର କ୍ଷୀରି ରେଡ଼ି ହେଇଯାଇଛି। ଆପଣ ଆରାମସେ ସର୍ଭ କରିପାରିବେ। ଟିକେ ଥଣ୍ଡା ହେଇଗଲା ପରେ ସର୍ଭ କରିବେ, ଟିକେ କନସିଷ୍ଟେନ୍ସି ଠିକ୍ ରହିବ, ଖାଇବା ପାଇଁ ବି ରେଡ଼ି ହେଇଯାଇଥିବ। Okay, thank you.